ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଗୋଟେ ସକାଳର ଜଳଖିଆ ଦଲିଆ ପ୍ରସ୍ତୁତ କରିବା, ଯେଉଁଟାକି ଦେହ ପାଇଁ ବହୁତ ଭଲ। ପ୍ରଥମେ ଗ୍ୟାସଟିକୁ ଅନ୍ କରିଦେଇ ପ୍ରେସର କୁକର୍ ବସାଇଦେବେ। ଦଲିଆ ପାଇଁ କିଛି କ୍ଷୀର, କିଛି ବିନ୍ସ, ଟମାଟୋ, ଆଳୁ, କିଛି ମୁଗ ଡାଲି ଆଉ କିଛି ଦଲିଆ ମୁଁ ନେଇଛି, 2 କପ୍ ଡଲିଆ। ତା ସହିତ ଜିରା, ଭୃସଙ୍ଗ ପତ୍ର, ଅଦା, ଆମ୍ବକଷି ଅଦା, ତେଜପତ୍ର ଗୋଟେ, 2 ଚାମଚ ଚିନି, ଲୁଣ। ଆପଣଙ୍କ ସ୍ୱାଦ ହିସାବରେ ଆପଣ ଚିନି, ଲୁଣ ପକାଇ ପାରିବେ। ଆଉ କିଛି ବି ମଧ୍ୟ ଆପଣ ଭେଜିଟେବୁଲ୍ ଆଡ଼୍ କରିପାରିବେ, ଯେମିତିକି ଗ୍ରୀନ୍ ମଟର, ଗାଜର ଆଉ ଗୁଜୁରାତି ବି ମଧ୍ୟ ଆପଣ ସେଥିରେ ପକାଇ ପାରିବେ। ଯେହେତୁ ମୋ ପାଖରେ ଗୁଜୁରାତି ଆଉ କାଜୁ ନଥିଲା, ମୁଁ କାଜୁ ବାଦାମ ବି ପକାଇନି। ପ୍ରେସରଟି ଗରମ ହେଇଗଲେ ସେଥିରେ ଆପଣ କିଛି ଦଲିଆ ପକାଇଦେବେ। ଆପଣ କେତେ କ୍ୱାଣ୍ଟିଟିର ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖି ପକାଇବେ। ମୁଁ ତ ଏଠି 2 କପ୍ ଡଲିଆ ପକାଇଛି। ତାକୁ ଭଲସେ ଫ୍ରାଏ କରିନେଉଛି ମୁଁ, କାହିଁକିନା ଗ୍ୟାସ୍ ଟିକେ ମିଡ଼ିୟମ୍ ଦେଇ ଭାଜିବେ, ନହେଲେ ଦଲିଆଟି ପୋଡ଼ି ଯାଇପାରେ। ଧୀରେ ଧୀରେ ଆପଣ ଭାଜିବେ। ବାସ୍, ବାସ୍ନା ଟିକେ ଭଲ ହେବା ପାଇଁ ମୁଁ ସେଥିରେ କିଛି ଘିଅ ଆଡ଼୍ କରିଛି, କାହିଁକି ନା ଘିଅ ଦେହ ପାଇଁ ଭଲ ଆଉ ଦଲିଆରେ ପକାଇଲେ ତାର ଟେଷ୍ଟଟି ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ 2 ଚାମଚ ଘିଅ ମଧ୍ୟ ସେଥିରେ ପକାଇ ତାକୁ ଭଲସେ ଭାଜିଲି ଦଲିଆଟିକୁ। ଦଲିଆ ଦେହ ପାଇଁ ବହୁତ ହେଲ୍ଦି। ଆପଣ ଚାହିଁଲେ ସକାଳ ଜଳଖିଆରେ କି ରାତିରେ ଡିନର୍ କରି ବି ମଧ୍ୟ ଖାଇକି ଶୋଇପାରିବେ। ଛୁଆଙ୍କୁ ହିଁ ଦେଲେ ଛୁଆଙ୍କ ପାଇଁ ବହୁତ ଭଲ ଆଉ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଦଲିଆରେ ହିଁ ଥାଏ। ଯେହେତୁ ଆମେ ସେଥିରେ ଆହୁରି ଟିକେ ହେଲ୍ଦି କରିବା ପାଇଁ ସେଥିରେ ଆମେ କିଛି ଭେଜିଟେବୁଲ୍ ବି ଆଡ଼୍ କରିକିରି ତାକୁ ଖିଚିଡ଼ି ଟାଇପ୍ରେ ଆମେ ବନେଇଥାଉ। ଦଲିଆ ବହୁତ ଟେଷ୍ଟି ଲାଗେ। ପ୍ରେସର୍ କୁକର୍ ଆପଣଙ୍କର ଗରମ ହେଇଗଲେ କିଛି ତେଲ ଗୋଟେ ଚାମଚ, ନଚେତ୍ ଘିଅରେ ବି ଛୁଙ୍କ ଦେଇପାରିବେ। ଅଳ୍ପ କିଛି ଜିରା, ତେଜପତ୍ର, ଭୃସଙ୍ଗ ପତ୍ର। ମୁଁ ଏଥିରେ 2 ପ୍ରକାର ଅଦା ନେଇଛି। ଅଦା ଛୁଙ୍କଟି ବହୁତ ଭଲ ବାସ୍ନା ଆଣିଥାଏ ଦଲିଆରେ। ଆମ୍ବ କଷି ଅଦା, ତା ସହିତ ଆମର ଅଦା ନିତିଦିନିଆ ଆମେ ଯେଉଁ ଅଦା ଆମ ରୋଷେଇ କରି ଆମେ ଖାଉ, ସେ ଅଦା ମଧ୍ୟ ମୁଁ ନେଇଛି। ଛୁଙ୍କଟିକୁ ଭଲସେ ଏପଟ ସେପଟ କରିଦେବେ। କରିଦେଲା ପରେ ତେଜପତ୍ର ଟିକେ ପକାଇଦେବେ। ଆପଣ ଚାହିଁଲେ ଏଥିରେ କାଜୁ, ବାଦାମ, ଗୁଜୁରାତି ମଧ୍ୟ ପକାଇଥାନ୍ତେ, ଯେଉଁଟା ମୋ ପାଖରେ ହିଁ ନାହିଁ। ବିନ୍ସ ପକାଇଲି, ଆଳୁ, ଟମାଟୋ, ଯାହା ବି ଭେଜିଟେବୁଲ୍ସ ଆପଣଙ୍କୁ ପସନ୍ଦ ଲାଗେ। ଶୀତଦିନ ଯେହେତୁ ଏବେ ବହୁତ ପ୍ରକାର ଭେଜିଟେବୁଲ୍ସ ମିଳୁଛି, ଆପଣ ବି କିଛି ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ। ସବୁ ପ୍ରକାର ଭେଜିଟେବୁଲ୍ସ ମୁଁ ଆଡ଼୍ କରିକି ତାକୁ ଭଲସେ ଫ୍ରାଏ କରିନେଲି, ଯେହେତୁ ଟିକେ କଞ୍ଚାଳିଆ ବାସ୍ନା ଆସିବ ନାହିଁ ସେଥିରେ। ନ ଭାଜିଲେ ଭଲସେ ଟିକେ କଞ୍ଚାଳିଆ ବାସ୍ନା ଆସେ। ଡାଲିରେ ବି ଆପଣ ବି ଚାହିଁଲେ ନଡ଼ିଆ କୋରା ବି ଦେଇପାରିବେ। ଗୋଟେ ଚାମଚ ହଳଦୀ ପାଉଡ଼ର ମୁଁ ନେଲି ଛୋଟ ଚାମଚରେ। ଆପଣ ବି ମଧ୍ୟ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ବି ନେଇପାରିବେ, ଯେହେତୁ ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ନେଇଛି। କିଛି ଲୁଣ ତାକୁ ଦେଇ ଭଲସେ ଟିକେ ଆଉ ଟିକେ ଫ୍ରାଏ କରିଦେବା ଏପଟ ସେପଟ କରିକିରି। ଭଲସେ ଫ୍ରାଏ କରିଦେଲା ପରେ କ'ଣ କରିବା ନା, ଆମେ ଯେଉଁ ଭାଜିକିରି ରଖିଥିବା ମୁଗଟିକୁ, ମୁଗ ଡାଲିଟିକୁ, ମୁଗ ଡାଲିକି ଟିକେ ପକାଇ ତାକୁ ବି ଆମେ ଭଲସେ ଏପଟ ସେପଟ କରିକିରି ପରିବା ସହ ତାକୁ ବି ଟିକେ ଭଲସେ ଆଉ ଟିକେ ଭାଜିଦେବା ପରିବା ସହ ମିଶେଇକିରି। ଭଲସେ ତାକୁ ଏପଟ ସେପଟ କରିଦେବା। ଭାଜିକିରି ରଖିଥିବା ଦଲିଆଟିକୁ ବି ମଧ୍ୟ ପକାଇଦେବା। ତାକୁ ବି ମଧ୍ୟ ଭଲସେ ଆମେ ଭାଜିଦେବା। ଏପଟ ସେପଟ କରି ତାକୁ ଭଲସେ ପରିବା ସହ ମୁଗ ଡାଲି ସହ ଗୋଳେଇକିରି ଭାଜିଦେବା। ବହୁତ ଲୋକଙ୍କୁ ତ ଦଲିଆ ହିଁ ପସନ୍ଦ ଆସିନଥାଏ। ଯେଉଁମାନେ ଖେଚେଡ଼ି ଖାଆନ୍ତି ତାଙ୍କୁ ଦଲିଆ ହିଁ ପସନ୍ଦ ଆସିବ। ମୋତେ ତ ବହୁତ ଭଲ ଲାଗେ, ଆର ଟେଷ୍ଟ ବହୁତ ହିଁ ଭଲ ଥାଏ। ମୁଁ ଏଠି କ୍ଷୀର 200ରୁ
ଏଥିରେ ମୁଁ 300 ml କ୍ଷୀର ନେଇଛି, ତା ସହିତ ବି 300 ml ପାଣି ନେଇଛି। ଯେତିକି କ୍ଷୀର ନେବେ ଆପଣ ସେତିକି ପାଣି ଦେବେ। ଭଲସେ ତାକୁ ଏପଟ ସେପଟ କରି ଗୋଳେଇ ଦେବେ।
ଆଉ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଆପଣଙ୍କୁ ଯଦି ବେଶୀ ଚିନି ଖାଇବା ପାଇଁ ପସନ୍ଦ, ତାହେଲେ 2 କପ୍ ଡାଲିଆରେ ଆପଣ 6ରୁ 5 ଚାମଚ ଚିନି ପକାଇବେ। ଯେହେତୁ ମୋତେ ଚିନି ବେଶୀ ପସନ୍ଦ ନୁହେଁ, ମୁଁ 2 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଗୁଜୁରାତି ଆଉ ନଡ଼ିଆ କୋରା ବି ଦେଇପାରିବେ। ଏଇଟା ଦେଲେ ବହୁତ ଟେଷ୍ଟି ଆସିଥାଏ ଦଲିଆ। ଦଲିଆରେ
ଦୁଇଟି ସିଟି ଆସିଲା ପରେ ଆପଣ ଡାଲିଆଟିକୁ ବାହାରକୁ ବାହାର କରିଦିଅନ୍ତୁ। ପ୍ଲେଟ୍ରେ ବାଢ଼ି ଆପଣ ଖାଆନ୍ତୁ, ପରିବାର ଲୋକମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.